ରାୟଗଡ଼ା ଜିଲ୍ଲା ଦିବ୍ୟାଙ୍ଗ ବ୍ୟକ୍ତିମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ତଳେ ବସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ କହିବା ଅନୁଯାୟୀ, ରାୟଗଡ଼ା ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟ ଦୁଇ ଜଣ କାର୍ଯ୍ୟରତ କର୍ମଚାରୀ ଦିବ୍ୟାଙ୍ଗମାନଙ୍କୁ ବାରମ୍ବାର ଦୁର୍ବ୍ୟବହାର ଓ ଅସଦାଚରଣ କରିଆସୁଛନ୍ତି। ମୁକୁନ୍ଦପୁରରେ ଅବସ୍ଥିତ ମା କୁଳବନ୍ଧୁ କଲନାର ଭିନ୍ନକ୍ଷମ ମହାସଂଘ ନାମକ ଆମର ଅନୁବନ୍ଧିତ ଦିବ୍ୟାଙ୍ଗ ସଂଗଠନକୁ ଏନ୍ଓସି ଦିଆଯାଉନାହିଁ। ଅଫିସ କର୍ମଚାରୀଙ୍କ ସମ୍ବେଦନଶୀଳ ଆଚରଣ ବିଷୟରେ ଏହା ପ୍ରକୃତରେ ଦୁର୍ଭାଗ୍ୟଜନକ। ସେମାନଙ୍କ ମାସିକ ଭତ୍ତା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଦିଆଯାଉନାହିଁ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁରେନ୍ଦ୍ର ଗମାଙ୍ଗ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଶେଷରେ ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା ଧାରଣାରେ ବସିଥିବା ଭିନ୍ନକ୍ଷମମାନଙ୍କୁ ବହୁ ସମୟ ପର୍ଯ୍ୟନ୍ତ ବୁଝାଇବା ପରେ ଆଗାମୀ ଦିନରେ ସରକାରୀ କର୍ମଚାରୀମାନେ କୌଣସି ଦୁର୍ବ୍ୟବହାର କରିବେ ନାହିଁ ବୋଲି କହିଥିଲେ ଏବଂ ଯଦି ଦୁର୍ବ୍ୟବହାର କରନ୍ତି ତାହେଲେ ସେମାନଙ୍କୁ ଉଚିତ ଶାସ୍ତି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଧାରଣାରେ ବସିଥିବା ଦିବ୍ୟାଙ୍ଗ ବ୍ୟକ୍ତିମାନେ ହେଲେ ସଭାପତି ରାକେଶ ହିମିରିକା, ସମ୍ପଦ ଜଳଧର ବାଚେଳି, ସଂଗଠକ ସନ୍ତୋଷ କୁମାର ମହାପାତ୍ର ଓ ପ୍ରମୁଖ ଦିବ୍ୟାଙ୍ଗ ବ୍ୟକ୍ତିମାନେ।
ମୁଁ ଜାନକୀ ସୁନା, କଲନରା ବ୍ଲକ, ଗ୍ରାମ ପଞ୍ଚାୟତ ମୁକୁନ୍ଦପୁର, ଗାଁ ହେଲା ମୁକୁନ୍ଦପୁର।
ଆଉ କାହିଁକି ଆସିଛ ଏଠି, କ'ଣ ଆପଣ?
ଆମର ଗୋଟେ ଡିଏସ୍ଏସ୍ରୁ ଗୋଟେ ଏନ୍ଓସି ଦରକାର ଥିଲା ଆଜ୍ଞା। ପ୍ରାୟ 5-6 ଥର ଆସିଲୁ ଆଜ୍ଞା, ତାଙ୍କେ ମନା କଲେ ଦେବୁନି ବୋଲିକି, ଆମେ ଦେଇପାରିବୁ ନାହିଁ ବୋଲି କହିଲେ। ଏନ୍ଓସି ନ ଦେବାରୁ ଆଜି ଆମେ ଏଇଟା ଆସିକି ବସିଛୁ।
ତମର ଦାବି କ'ଣ ମା?
ଆମର ଦାବି କ'ଣ ଆଜ୍ଞା, ଯେଉଁ ପେନସନ୍ ଯାକ ଯେଉଁ ପାସବୁକ୍ରେ ଛାଡ଼ୁଛନ୍ତି ସେମାନେ ପାଇପାରୁନାହାନ୍ତି, ସେଇଟା ପଞ୍ଚାୟତରେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦିଆଯାଉ। ତାପରେ ଯେଉଁଟା ନୂଆ ନୂଆ ପେନସନ୍ ଯାକ ଆପ୍ଲାଏ ହେଇଛି ସେ ପେନସନ୍ ମଧ୍ୟ ଦିଆଯାଉ।
ସେମାନେ ଆଜି ଯେଉଁ ଧାରଣା ବସିଛନ୍ତି, କ'ଣ ପାଇଁ ବସିଛନ୍ତି ସେମାନେ ତ ଲେଖିକି କିଛି ଦେଇନାହାନ୍ତି। କିନ୍ତୁ ସେମାନେ ଶୁକ୍ରବାର ଦିନ, ଶନିବାର ଦିନ ଯାଇଥିଲେ ଆମ ଅଫିସ।
ଶୁକ୍ରବାର ସାର୍।
ଶୁକ୍ରବାର ଦିନ ଆମ ଅଫିସକୁ ଯାଇଥିଲେ ଏବଂ ମୁଁ ନଥିଲି, ମୁଁ ବାହାରେ ଥିଲି।
ସାର୍, ସେ କଥା ନାହିଁ, ମୋତେ କୁହନ୍ତୁ ଆପଣଙ୍କର ଯେଉଁ କର୍ମଚାରୀମାନେ ସେମାନଙ୍କୁ ଦୁର୍ବ୍ୟବହାର ସେ ସମ୍ପର୍କରେ କୁହନ୍ତୁ ପ୍ରଥମେ।
ମୁଁ କହିଦିଏ, ମୁଁ କହିଦିଏ ଯେ ଯେଉଁ ସେମାନେ ସେଦିନ ଯାଇକିରି ସେ କ'ଣ କହିଛନ୍ତି, ମାନେ ନୋ ଅବଜେକ୍ସନ୍ ଦିଅନ୍ତୁ ଆଉ ଅନ୍ୟାନ୍ୟ ବିଷୟରେ କହିଛନ୍ତି। କିନ୍ତୁ ଯେହେତୁ ମୁଁ ନଥିଲି, ଆମ ଷ୍ଟାଫ୍ କହିଲେ ଯେ ନାଇଁ, କ'ଣ ଆପଣମାନେ ନୋ ଅବଜେକ୍ସନ୍ ମାଗୁଛନ୍ତି, ଲେଖା ଗୋଟେ ଦିଅନ୍ତୁ, ତାପରେ ସାର୍ ଆସିଲେ ଆମେ ତାର ବ୍ୟବସ୍ଥା କରିବୁ।
ବ୍ଲକର ଦିବ୍ୟାଙ୍ଗ ସଭାପତି, ମୋ ନାଁ ସନ୍ତୋଷ କୁମାର ମହାପାତ୍ର। ମୁଁ ଆଜି ଏଠି ଧାରଣାରେ ବସିବାର ମୁଖ୍ୟ ଉଦ୍ଦେଶ୍ୟ ସାର୍, ଆମେ ପ୍ରାୟ 6-7 ଥର, ଆମେ ତ ଦିବ୍ୟାଙ୍ଗମାନେ ତ ଜାଣିଛନ୍ତି ସାର୍, ଇନକମ୍ ସୋର୍ସ ଆମର କିଛି ବି ନାହିଁ। ଆମେ ଗାଡ଼ି ଭଡ଼ା କରିକି ଆସୁଛୁ। ଆସିକି ଡିଏସ୍ଏସ୍ ସାର୍ଙ୍କ ସହିତ 6-7 ଥର ମିଶିଲା ବାଦେ ମଧ୍ୟ ସେ ଆମକୁ ଏନ୍ଓସି ଖଣ୍ଡିଏ ବି ଦେଇପାରେନି ରେଜିଷ୍ଟ୍ରେସନ ପାଇଁ। ଆଉ ଅପମାନ ମଧ୍ୟ ବହୁତ ଆମକୁ କରୁଛନ୍ତି। ସେ ଅଫିସ୍ ଭିତରକୁ ଗଲେ, ଯେକୌଣସି କର୍ମ ପାଇଁ ଆମେ ଗଲେ ମଧ୍ୟ ଅପମାନ କରୁଛନ୍ତି। ଡିଏସ୍ଏସ୍ ସାର୍ ହେଡ୍ ହେଇକି ଅଛନ୍ତି, କିନ୍ତୁ ତାଙ୍କ ମୁଣ୍ଡ ଉପରେ ବସିଛନ୍ତି ତାଙ୍କର ତଳୁଆ କର୍ମଚାରୀ ସବୁ। ତେଣୁ ସେ ତଳୁଆ କର୍ମଚାରୀ ସବୁ ଆସନ୍ତୁ, ମିଡ଼ିଆ ଭାଇମାନଙ୍କ ସାମ୍ନାରେ ଆମକୁ କ୍ଷମା ପ୍ରାର୍ଥନା ମାଗନ୍ତୁ, ତାପରେ ଯାଇକି ଆମେ ଧାରଣା ଭାଙ୍ଗିବୁ, ନଚେତ ଆମେ ଭାଙ୍ଗିବୁ ନାହିଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ।
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।